ଲାହୋର ଷ୍ଟାଡିୟମରେ ଚାଲିଥିଲା ମ୍ୟାଚ୍, ଯୁବକ ଉଡ଼ାଇଲେ ତ୍ରିରଙ୍ଗା। କିନ୍ତୁ ପାକିସ୍ତାନରେ ତ୍ରିରଙ୍ଗା ଉଡ଼ାଇବା ଯୁବକଙ୍କୁ ପଡ଼ିଛି ମହଙ୍ଗା। କିଛି ବୁଝିବା ଆଗରୁ ହଠାତ୍ ଯୁବକଙ୍କ ସହ ଏପରି କରିଥିଲା ପାକିସ୍ତାନ ପୋଲିସ, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଲୋକ ଲଜ୍ଜାର ପାତ୍ର ହୋଇଛି ପାକିସ୍ତାନ। ଦୁବାଇ ମାଟିରେ ଆୟୋଜିତ ହୋଇଥିଲା ଦୁଇ ପ୍ରତିଦ୍ୱନ୍ଦ୍ୱୀ ଟିମ୍ ଭାରତ ଓ ପାକିସ୍ତାନ ମଧ୍ୟରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍। ଆଉ ସେହି ମ୍ୟାଚ୍ରେ ପାକିସ୍ତାନକୁ ଚିତପଟାଙ୍ଗ କରିଥିଲେ ବିରାଟ କୋହଲି। ଦୁବାଇରେ ମାଟି କାମୁଡ଼ିଥିଲା ପାକିସ୍ତାନ। 6 ୱିକେଟରେ ପାକିସ୍ତାନକୁ ହରାଇ ବିଜୟର ମୁକୁଟ ପିନ୍ଧିଥିଲା ଭାରତ। ଆଉ ତଥାପି ଭାରତୀୟ ଖେଳାଳିଙ୍କ ମନରେ ଟିକେ ବି ହେଲେ ଅହଙ୍କାର ଦେଖାଯାଇନଥିଲା। ଓଲଟା ପାକିସ୍ତାନ ଖେଳାଳି ନସୀମ ଶାହଙ୍କ ଜୋତାର ଫିତା ବାନ୍ଧି ଭାରତ ତାର ମହାନତା ଦେଖାଇଥିବା ବେଳେ ଏପଟେ କିନ୍ତୁ ପାକିସ୍ତାନ ତାର ପ୍ରକୃତି ଟିକେ ବି ବଦଳାଇ ନାହିଁ। କୁକୁର ଲାଙ୍ଗୁଡ଼ ସିଧା ନ ହେଲା ଭଳି ପାକିସ୍ତାନର ପ୍ରକୃତି ମଧ୍ୟ ବଦଳିନି। ଖେଳ ମଝିରେ ନସୀମଙ୍କ ଜୋତାର ଫିତା ଖୋଲି ଯାଇଥିବା ବେଳେ ବିରାଟ କୋହଲି ଆସି ତଳକୁ ନଇଁ ତାଙ୍କ ଜୋତାର ଫିତା ବାନ୍ଧିଥିଲେ, ଆଉ ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। କିନ୍ତୁ ଏବେ ସୋସିଆଲ ମିଡିଆରେ ଆଉ ଏକ ଭିଡିଓ ମଧ୍ୟ ଖୁବ୍ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଆପଣଙ୍କ ମନରେ ବି ପାକିସ୍ତାନ ପ୍ରତି ବିତୃଷ୍ଣା ଭାବ ଆସିବ। ବର୍ତ୍ତମାନ ଚାମ୍ପିୟନ୍ସ ଟ୍ରଫିର ଆୟୋଜନ କରୁଛି ପାକିସ୍ତାନ। ନିକଟରେ ଲାହୋର ଷ୍ଟାଡିୟମରେ ମ୍ୟାଚ୍ ଚାଲିଥିବା ବେଳେ ଷ୍ଟାଡିୟମ ଗ୍ୟାଲେରୀରେ ବସିଥିବା ଅଡିଏନ୍ସଙ୍କ ମଧ୍ୟରୁ ଜଣେ ଯୁବକ ହଠାତ୍ ତ୍ରିରଙ୍ଗା ପତାକା ଉଡ଼ାଇଥିଲେ। ଯୁବକଙ୍କ ଏହି କାର୍ଯ୍ୟକଳାପ ଦେଖି ସେଠାରେ ବସିଥିବା ପାକିସ୍ତାନ ଦର୍ଶକ ରାଗି ପାଚି ନିଆଁ ହୋଇଯାଇଥିଲେ। ଆଉ ତାପରେ ସେଠାରେ ଥିବା ପାକିସ୍ତାନ ସିକ୍ୟୁରିଟି ତାଙ୍କ ହାତରୁ ତ୍ରିରଙ୍ଗା ଛଡ଼ାଇ ତାଙ୍କ କଲର ଟାଣି ଟାଣି ଘୋଷାଡ଼ି ନେଇଯାଇଥିଲା। ପାକିସ୍ତାନରେ ତ୍ରିରଙ୍ଗା କାହିଁକି ଉଡ଼ାଇଲେ ବୋଲି ଯୁବକଙ୍କୁ ଭିଡ଼ି ଭିଡ଼ି ଥାନାକୁ ନେଇଗଲା ପାକିସ୍ତାନ ପୋଲିସ। ତ୍ରିରଙ୍ଗା ଦେଖିଲେ ପାକିସ୍ତାନୀଙ୍କ ମୁଣ୍ଡରେ ଚଢ଼ିଯାଉଛି ପିତ୍ତ। ଭାରତୀୟଙ୍କ ପ୍ରତି ପାକିସ୍ତାନର ଏଭଳି ଭାବନା ଦେଖି ଯାହା ଜଣାପଡୁଛି ଯେ ସତରେ କୁକୁର ଲାଙ୍ଗୁଡ଼ କେବେ ବି ସିଧା ହେବ ନାହିଁ। ଆଉ ଏଇଥିପାଇଁ ପାକିସ୍ତାନରେ ମ୍ୟାଚ୍ ଖେଳିବାକୁ ମନା କରିଦେଇଥିଲା ବିସିସିଆଇ। ଭାରତ ତାର ଶତ୍ରୁ ଦେଶ ପାକିସ୍ତାନ ପ୍ରତି ଯେତେ ଭଲ ଭାବନା ରଖିଲେ ବି ପାକିସ୍ତାନ କିନ୍ତୁ ତାର ଅସଲ ଚେହେରା ଦେଖାଇବାକୁ କେବେ ବି ପଛାଉନାହିଁ। ଆଉ ଏଇଥିପାଇଁ ପାକିସ୍ତାନ ଭାରତ ମଧ୍ୟରେ ଶତ୍ରୁତା ବଢିବାରେ ଲାଗିଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।